ଠାକୁର। ଆହେ ଭାବର ଠାକୁର, ତୁମେ ଜଗତ ଠାକୁର। ତୁମେ ଭାବରେ ବନ୍ଧା, ତୁମେ ଭକ୍ତିରେ ଛନ୍ଦା, ତୁମେ ଶ୍ରଦ୍ଧାରେ ବନ୍ଧା, ତୁମେ ଗର୍ବ ସହି ନାହ କାହାର। ଆହେ ଭାବର ଠାକୁର, ତୁମେ ଜଗତ ଠାକୁର। ଆହେ ଭାବର ଠାକୁର, ତୁମେ ଏକା ଭକତର। ଭାବର ଠାକୁର, ତୁମେ ଜଗତ ଠାକୁର। ଭାବର ଠାକୁର, ତୁମେ ଭାବର ଠାକୁର।
ନମସ୍କାର, ଜୟ ଜଗନ୍ନାଥ। ସେ ହେଉଛନ୍ତି ଦାରୁ ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ପୁରୁଷୋତ୍ତମ, ସେ ହେଉଛନ୍ତି ଆମ ଜଗତର ନାଥ ଜଗନ୍ନାଥ। ସେ ହେଉଛନ୍ତି ବନ୍ଧୁ, ବନ୍ଧୁବତ୍ସଳ। ଆଉ ସେଇ ବନ୍ଧୁ ତାଙ୍କର କିଏ? ଅନନ୍ୟ ଯାଜପୁରର ବନ୍ଧୁ ମହାନ୍ତି। ତାଙ୍କର ବନ୍ଧୁତ୍ୱ କିପରି ଜଗନ୍ନାଥଙ୍କ ଠାରେ ହୋଇଥିଲା ଏବଂ ତାଙ୍କର କିପରି ସେ ବନ୍ଧୁତ୍ୱ ରକ୍ଷା କରିଥିଲେ ଜଗନ୍ନାଥଙ୍କର, ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀଙ୍କ ଠାରୁ ଆମର ଏପିସୋଡ ଭାବର ଠାକୁର।
ଜୟ ଜଗନ୍ନାଥ। ଆଜି ଭାବର ଠାକୁରରେ ଜଣେ ସଂସାରୀଙ୍କ କଥା କହିବି, ଯିଏ ସଂସାର ଭିତରେ ବୁଡ଼ିକି ରହିଛନ୍ତି, ସଂସାରୀ ମଣିଷଟିଏ, ତାଙ୍କରି କଥା ଆଜି କହିବି। କାହିଁକି ନା ସେ ପ୍ରଭୁଙ୍କର ବନ୍ଧୁ ହେଇଥିଲେ। ଆପଣମାନେ ଜାଣିପାରିବେନି ଯେ ପ୍ରଭୁଙ୍କର ବନ୍ଧୁ କିଏ। ଜଣେ କେବଳ ବନ୍ଧୁ, ବନ୍ଧୁ ମହାନ୍ତି। ଯାଜପୁରରୁ ସେ ଆସିଥିଲେ, ପୁରୀରେ ବସବାସ କରିଥିଲେ। କିନ୍ତୁ ଯାଜପୁରରେ କାହିଁକି ସେ ଆସିଲେ ଆଉ ପୁରୀରେ କାହିଁକି ବସବାସ କଲେ, ତାହାର ଏକ ଇତିହାସ ଅଛି। ସେ ଯେଉଁ ସମୟରେ ପୁରୀ ଆସିଥିଲେ, ସେତେବେଳେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ଲୋକ ଖାଇବାକୁ ପାଉନଥିଲେ। ଇଏ ଅତ୍ୟନ୍ତ ଦରିଦ୍ର ଥିଲେ, ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ଧରିକି ଚଳୁଥିଲେ। କେହି ଭିକ ଗଣ୍ଡିଏ ବି ଦେବା ପାଇଁ ସକ୍ଷମ ନଥିଲେ। ତେଣୁ ୟାଙ୍କୁ ଭିକ ବା କିଏ ଦେବ? ଏଇଭଳି ଭାବରେ ଯେତେବେଳେ ଦୁଃଖରେ କାଳାତିପାତ କରୁଥିଲେ, ସେତେବେଳେ ତାଙ୍କ ମନରେ ଆସିଲା ଯେ ମୁଁ ତ ବନ୍ଧୁ ଭାବରେ ଜଗନ୍ନାଥଙ୍କୁ ଗ୍ରହଣ କରିଛି, ଯିବି କି ପରମ ବନ୍ଧୁଙ୍କୁ, ଜଗତର ବନ୍ଧୁଙ୍କୁ, ଜଗବନ୍ଧୁଙ୍କୁ କିଛି ମାଗିବି କି? ୟା ଭାବିକିରି ସେ ବାହାରିଲେ ପୁରୀ। କିନ୍ତୁ କେବଳ ଏଇ ଯୋଉ ବନ୍ଧୁ ବୋଲି ଭାବିବା, ୟା ଗୋଟିଏ ଛୋଟିଆ କାମ ନୁହେଁ। କିଏ ଜଗନ୍ନାଥଙ୍କୁ ବନ୍ଧୁ ବୋଲି ଭାବିପାରିବ? ଯିଏ ସେଭଳି ଭାବରେ ଚଳୁଥିବ। ଆମର ମଣିଷର ଭିତରେ ତିନୋଟି ଗୁଣ ଅଛି, ସତ୍ୱ, ରଜ, ତମ। ସତ୍ୱ ଗୁଣରେ ଯିଏ ଚଳୁଥିବ, ସତରେ ଯିଏ ଚଳୁଥିବ ଏବଂ ଭଗବାନଙ୍କ ସହିତ ଏକକାର ଏକ ଚିନ୍ତ ଚେତନାରେ ଭଗବାନଙ୍କୁ ହିଁ ଧରିଥିବ, ସେଇ କେବଳ ତାଙ୍କୁ ବନ୍ଧୁ ବୋଲି ଭାବିପାରିବ। ନହେଲେ ଭଗବାନଙ୍କୁ ତ ଆମେ ଭଗବାନ ହିଁ ଭାବିବା, ଭଗବାନଙ୍କ ପାଖରେ ଶରଣ ଯିବା, ତାଙ୍କୁ ବନ୍ଧୁ ବୋଲି ଭାବିପାରିବା କି? ତେଣୁ ଦାଢ଼ତା ଭକ୍ତି କହିଲା, ସର୍ବଦା ସଦା ନନ୍ଦମୟେ ଦୁଃଖକୁ ଶୋଚନା ନଥାଏ, ଏଣୁ ଶ୍ରୀହରି ପାଦେ ମତି ନିରତେ ସାଧୁ ସଙ୍ଗେ ପ୍ରୀତି। ସଦାବେଳେ ଶ୍ରୀହରିଙ୍କ ପାଦରେ ମତି ଥାଏ ଏବଂ ସାଧୁ ସଙ୍ଗ ସାଙ୍ଗରେ ପ୍ରୀତି ଥାଏ ତାଙ୍କର। ସାଧୁ ସଙ୍ଗ କରିବା ଦ୍ୱାରା ସତ୍ୱ ଗୁଣର ପୂର୍ଣ୍ଣ ବିକଶିତ ହେଇଥାନ୍ତି ସେ। ଅଭାବ ଅନାଟନ ଭିତରେ ସତ୍ୱ ଗୁଣଟା କେବେ ମଳିନ ପଡ଼ିଯାଏନି। ରଜ ତମ ହେଲେ କିଛି ଖରାପ କାମକୁ ଚୋରି କରିଦେବି, କାହାର ଦ୍ରବ୍ୟ ହରଣ କରିଦେବି, ଏସବୁ ମନକୁ ଆସିବ। କିନ୍ତୁ ଯିଏ ସତ୍ୱ ଗୁଣର ଅଧିକାରୀ ହେଇଥିବ, ଏସବୁ ତା ମନକୁ ଆସିବନି। ତେଣୁ ମନକୁ ଆସିଛି କ'ଣ ଯେ ମୁଁ ବନ୍ଧୁଙ୍କ ପାଖକୁ ଯିବି, ସେ ପରା ଜଗତ ବନ୍ଧୁ, ପରମ ବନ୍ଧୁ ସେ, ମୁଁ ଯିବି ତାଙ୍କରି ପାଖକୁ ଏବଂ ତାଙ୍କରି ପାଖରୁ କିଛି ମାଗିବି। ହରି ଭକତେ ମହାଲୟ ସତ୍ୟ ଧାର୍ମିକ ବିପ୍ରପ୍ରିୟ, ସଂସାର କର୍ମେ ସେ ଉଦାର, ଜାଣଇ ନାମ ଏକା ସାର। ତେଣୁ ଜଗନ୍ନାଥଙ୍କ ନାମକୁ ଯିଏ ସାର କରିଛି, ଜଗନ୍ନାଥଙ୍କୁ ସଦାବେଳେ ଯିଏ ହୃଦୟରେ ଧାରଣ କରିଛି, ସେ କ'ଣ କରିବ?
ସେ ସେଇ ଜଗନ୍ନାଥଙ୍କର ଶରଣ ହିଁ ଭିକ୍ଷା କରିବ। ଏମିତି ସେ କ'ଣ କଲେ ନା ଶ୍ରୀକ୍ଷେତ୍ରକୁ ବାହାରିଲେ। ଏଠି ଆହୁରି ଗୋଟିଏ କଥା ମୁଁ କହିବି, ଯେତେବେଳେ ସଂସାରୀଟିଏ ଥାଏ ନା, ତାର ଗୋଟିଏ ସ୍ତ୍ରୀ ସହଧର୍ମିଣୀ ଥିବ, ତାର ପିଲା ଛିଲା ସମସ୍ତେ ଥିବେ। ଜଣେ କେବଳ ଦୁଃଖକୁ ସାମ୍ନା କରିବା ପାଇଁ ଭକ୍ତ ପାଲଟି ଯିବ ସେ କଥା ନୁହେଁ, ତାର ସହଧର୍ମିଣୀଙ୍କର ମଧ୍ୟ ସହଯୋଗ ଦରକାର। ଏଠି ଗୋଟିଏ ଉତ୍ତମ ସହଧର୍ମିଣୀ ତାଙ୍କର ଥିଲେ। ଆମ କଥାରେ ଅଛି, ଯିଏ ସହଯାତ୍ରୀ ହେଇପାରୁଥିବ, ସହ ଧର୍ମ ସହିତ ସ୍ୱଧର୍ମ ସହିତ ନିଜକୁ ମିଶେଇ ପାରୁଥିବ ଏବଂ ମନ୍ତ୍ରୀ ପରି ସଦାବେଳେ ଆମକୁ ଉପଯୁକ୍ତ ଭାବରେ ଶିକ୍ଷା ଦେଇପାରୁଥିବ, ମନ୍ତ୍ରଣା ଦେଇପାରୁଥିବ, ସିଏ ହେଲା ପ୍ରକୃତ ସ୍ତ୍ରୀ। ଆହୁରି ଅନେକ ଗୁଣ ଅଛି, ଆପଣମାନେ ଜାଣିଥିବେ କେତେବେଳେ କ'ଣ, ସେ କଥା ତ ଆମେ ଯିବା ନାହିଁ। ତେଣୁ ଏଠି ତାଙ୍କର ସ୍ତ୍ରୀ ମଧ୍ୟ ସେଇ ସତ୍ୱ ଗୁଣର ଅଧିକାରୀ ଥିଲେ ଏବଂ ସିଏ ଯେତେବେଳେ ସ୍ୱାମୀଙ୍କଠୁ ଶୁଣିଲେ ଯେ ଶ୍ରୀକ୍ଷେତ୍ର ଯିବା, ସେ କହିଲେ, ହଁ ହଁ, ଅତି ସୁନ୍ଦର କଥାଟିଏ ତୁମେ କହିଛ। ଏବଂ କେବଳ କହିଲେନି, ଆଗୁଆ ହେଇ ବାହାରି ପଡ଼ିଲେ। ପିଲା ଦିଟାଙ୍କୁ କାଖରେ ଜାକି ଗଣ୍ଠିଲିଟିଏ ମୁଣ୍ଡରେ ମୁଣ୍ଡେଇ ସେ ଆଗୁଆ ହେଇ ବାହାରି ପଡ଼ିଲେ। କହିଲେ, ଚାଲ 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 ଯିବା, ଆମେ ଶ୍ରୀକ୍ଷେତ୍ର ଚାଲିଯିବା। ସେ ଶ୍ରୀକ୍ଷେତ୍ର ବାହାରିକି ଆସିଲେ। ପୁତ୍ରକୁ ବସା ଇଣ କନ୍ଧେ, ଚଳିଲେ ପରମ ଆନନ୍ଦେ, ପଥରେ 4 ଦିନ ରହି ମିଳିଲେ କ୍ଷେତ୍ର ବରେ ଯାଇ। କ୍ଷେତ୍ର ଭିତରେ ଯିଏ ଶ୍ରେଷ୍ଠ କ୍ଷେତ୍ରବର ଶ୍ରୀକ୍ଷେତ୍ରରେ ଆସିକି ପହଞ୍ଚିଲେ। ଯାଜପୁରର ଶ୍ରୀକ୍ଷେତ୍ର 4 ଦିନ ପଥ ମଧ୍ୟରେ କଟେଇକିରି ସେ ଆସିକିରି ପହଞ୍ଚିଲେ। ସବୁଆଡ଼େ ଦୁର୍ଭିକ୍ଷ, କୋଉଠି ଅନ୍ନ ଜଳ ମିଳୁନାହିଁ, ୟାଙ୍କୁ ଭିକ୍ଷା ବା କିଏ ଦେବ? ଯାହା ପାଇଛନ୍ତି ଶୁଖିଲା କଞ୍ଚା ଫଳ ମୂଳ ଯାହା ପାଇଛନ୍ତି ତାକୁ ହିଁ ଭକ୍ଷଣ କରିଛନ୍ତି। ନଦୀ ପାଣି, ଝରଣା ପାଣି ପିଇକିରି ଆସିକିରି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା ବେଳକୁ ସେ କ'ଣ ଦେଖୁଛନ୍ତି ଯେ ମନ୍ଦିର କିଛି ଗୋଟିଏ ଦୁର୍ଘଟଣା ପାଇଁ, ଅଘଟଣ ପାଇଁ ମନ୍ଦିରର କବାଟ, ସିଂହ ଦ୍ୱାର ସେଦିନ ବନ୍ଦ ଅଛି, ସବୁ ଦ୍ୱାର ବନ୍ଦ ଅଛି। ସେ ଆଉ ଭଗବାନଙ୍କ ପାଖକୁ ଯାଇପାରି ନାହାନ୍ତି। ତାଙ୍କ ସ୍ତ୍ରୀ କହୁଛନ୍ତି, ଆରେ ତୁମେ ପୁରା ଯିବ କହୁଥିଲ, ତମର ବନ୍ଧୁଙ୍କ ପାଖକୁ ଯିବ, ତମେ ଯାଉନ କାହିଁକି? ତମକୁ ଦୁଃଖ ଜଣାଉନ କାହିଁକି? ତମେ ଯାଅ। ସେ କହିଛନ୍ତି, ଯିବି ଯିବି ଯିବି, ଟିକିଏ ତୁମେ ବିଶ୍ରାମ ନିଅ, ପଥଶ୍ରମ ହେଇକିରି ଆମେ ଆସିଛେ, ଚାଲ। ଦକ୍ଷିଣ ଦ୍ୱାର ପଟକୁ ଯାଇଛନ୍ତି। ଆପଣମାନେ ଜାଣିଥିବେ, ଦକ୍ଷିଣ ଦ୍ୱାର ପାଖରେ ପେଜ ନଳା ଅଛି। ଯାହା 56 ପଉଟି ଭୋଗ ରନ୍ଧାଯାଏ, ସେ ଯେଉଁ ପେଜ ନିଗିଡ଼ିକିରି ଆସେ, ସେ ପେଜ ଗୋଟିଏ କୁଣ୍ଡରେ ପଡ଼େ ଏବଂ ଅତି ସୁନ୍ଦର ଭାବରେ ବସି ଯାଇଥାଏ। ଏବେ ରକ୍ଷଣାବେକ୍ଷଣ ଅଭାବରୁ ସେ ପେଜ ନଳାର ଅବସ୍ଥା ଠିକ୍ ନାହିଁ, ନହେଲେ ସେତେବେଳେ ପଶୁ ପକ୍ଷୀଠୁ ଆରମ୍ଭ କରି ମଣିଷ ମଧ୍ୟ ଆଞ୍ଜୁଳା ଆଞ୍ଜୁଳା ପେଜ ଖାଇକିରି ବଞ୍ଚି ଯାଉଥିଲେ। ଏବଂ ସବୁ ପ୍ରାଣୀମାନେ କ'ଣ କରିଛନ୍ତି, ଯେତେବେଳେ ସେ ପେଜ ନେଇକିରି ଖାଉଛନ୍ତି, ଇଏ ପାଞ୍ଚ ପ୍ରାଣୀ କୁଟୁମ୍ବ କ'ଣ କରିଛନ୍ତି ନା ସେ ପେଜକୁ ଆଞ୍ଜୁଳାରେ ଆଣିକିରି ଖାଇଛନ୍ତି। ଉଦର ଜ୍ୱାଳା ଟିକେ ଶାନ୍ତ ହେଇଛି ଏବଂ ସେ ବିଶ୍ରାମ ନେଇଛନ୍ତି ସେଠି। ସେଇଠି ତାଙ୍କ ସ୍ତ୍ରୀ କହୁଛନ୍ତି, ଏ ତମେ ତ ସଦାବେଳେ ଜଗନ୍ନାଥଙ୍କର କଥା ଚିନ୍ତା କରୁଛ, ତମେ କ'ଣ ଆଉ ଜଗନ୍ନାଥଙ୍କୁ କିଛି ମାଗିବନି କି? ତମ ବନ୍ଧୁଙ୍କୁ ତମ କିଛି ମାଗିବନି କି? ମତେ ଲାଗୁନି ତମେ କିଛି ତାଙ୍କୁ ମାଗିଲା ଭଳି। ତମେ ତ ଏଠି ଆସିକିରି ମହା ଆନନ୍ଦରେ କ'ଣ ଶୋଇଗଲଣି ପେଜ ପିଇକିରି। ସେଠି ବନ୍ଧୁ ମହାନ୍ତି କହୁଛନ୍ତି, କ'ଣ ମାଗିବି? ଆରେ ବନ୍ଧୁଙ୍କୁ କ'ଣ ଖାଲି ମଗାଯାଏ? ତାପରେ କ'ଣ ମାଗିବି? ସୁଖ ଟିକେ ମାଗିବି। ଦୁଃଖ ତ ମୋହର ସାଥୀ, ତାକୁ କିଆଁ ଡରିବି, ସୁଖ ଟିକେ ଦିଅ ବୋଲି ପ୍ରଭୁଙ୍କୁ କି ମାଗିବି। ଦୁଃଖ ତ ମୋହର ସାଥୀ, ତାକୁ କିଆଁ ଡରିବି, ସୁଖ ଟିକେ ଦିଅ ବୋଲି ପ୍ରଭୁଙ୍କୁ କି ମାଗିବି। କାହିଁକି କାହିଁକି କଥା ସେ କହିଲେ? କାହିଁକିନା ସେ ଜାଣିଛନ୍ତି ସଂସାରର ନିୟମ। ଆଜି ଯଦି ଦେବେ ସୁଖ, କାଲିକି ତ ଥିବ ଦୁଃଖ। ଆଜି ଯଦି ଦେବେ ସୁଖ, କାଲିକି ତ ଥିବ ଦୁଃଖ। ଦୁଃଖ ସୁଖ ହିସାବରେ ମିଛେ କିଆଁ ମାତିବି, ଦୁଃଖ ତ ମୋହର ସାଥୀ, ତାକୁ କିଆଁ ଡରିବି? ଦୁଃଖ ତ ମୋହର ସାଥୀ, ତାକୁ କିଆଁ ଡରିବି? କହିଲେ, ଆଲୋ ବାୟାଣୀ, ଆରେ ଆମେ ତ ଦୁଃଖକୁ ସାଥୀ କରିଛେ, ସାଙ୍ଗ କରିଛେ, ଦୁଃଖ ସାଙ୍ଗରେ ବି ବନ୍ଧୁ ବାନ୍ଧି ଦେଇଛେ, ତାକୁ ଡରିବା କାହିଁକି? ଏବେ ତ ପେଟର ଜ୍ୱାଳା ଉପଶମ ହେଲାଣି, ଏତେ ପଥ ଶାନ୍ତ ହେଇକିରି ଆସିଛେ, ଏଇଠି ଟିକେ ଟିକେ ଶୋଇ ପଡ଼ିବା। ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ତେଣୁ ସମସ୍ତେ ମଧ୍ୟ ପେଟର ଜ୍ୱଳା ଯେତେବେଳେ ଉପଶମ ହେଇଛି, ଶୋଇ ପଡ଼ିଛନ୍ତି। ଶୋଉ ଶୋଉ କେତେବେଳେ ଅଧରାତି ହେଇଗଲାଣି ଜଣା ନାହିଁ। ସମସ୍ତେ ଘୋର ନିଦରେ ଶୋଇଛନ୍ତି। କିନ୍ତୁ ଭକ୍ତ ଯେତେବେଳେ ଆସିକିରି ତାଙ୍କର ଦୁଆରେ ପହଞ୍ଚି ଯାଇଛି ଏବଂ ଅଭିମାନ ତ କରିନାହିଁ, ଭଗବାନଙ୍କୁ ଆପଣାର ଭାବିକିରି ତାଙ୍କରି ପେଜ ଟିକେ ପିଇକିରି ଶୋଇଯାଇଛି, ସେତେବେଳେ ଭଗବାନ କ'ଣ ଶାନ୍ତିରେ ବସିବେ? ଭଗବାନ ଶାନ୍ତିରେ ବସି ନାହାନ୍ତି। ତାଙ୍କ ଆଗରେ ଯେଉଁ ରତ୍ନ ଥାଳିରେ ଭୋଗ ବଢ଼ା ହେଇଥିଲା, ସେ ରତ୍ନ ଥାଳି ଭୋଗକୁ ଧରିକିରି ଭଗବାନ ଆସିଛନ୍ତି। ଦକ୍ଷିଣ ଦ୍ୱାର ପାଖରେ, ଯେଉଁ ଅଶ୍ୱ ଦ୍ୱାର ପାଖରେ ଆସିକିରି ଉଭା ହେଇଛନ୍ତି। କଳା ମଚମଚ ବ୍ରାହ୍ମଣ ଜଣେ ରତ୍ନ ଥାଳିରେ ଭୋଗ ଧରିଛନ୍ତି ଏବଂ ଆସିକିରି ଡାକୁଛନ୍ତି, ହେ ବନ୍ଧୁ, ହେ ବନ୍ଧୁ, ହେ ମୋର ଯାଜପୁରିଆ ବନ୍ଧୁ, ଆସ, ଆସ, ଆସ। ଇଏ ଜାଣିପାରୁନାହାନ୍ତି, ନିଦ ମଳମଳ ଆଖି, ସତରେ କିଏ ଡାକୁଛି? ଯେତେବେଳେ ଶୁଣୁଛନ୍ତି ଯାଜପୁରିଆ ବନ୍ଧୁ ଡାକୁଛନ୍ତି, ମତେ ଡାକୁଛନ୍ତି କି? ଚାହିଁଛନ୍ତି ନିରୀକ୍ଷେଇକିରି କଳା ଭିତରେ କଳା। ସେତେବେଳେ ତ ଏତେ ଆଲୋକର ସଜିଆ ନଥିଲା, ସଜା ନଥିଲା। ତେଣୁ ସେ କଳା ଭିତରେ କଳା ମଚମଚ ବ୍ରାହ୍ମଣଟିଏ ଗୋଟିଏ ଥାଳିରେ କିଛି କ'ଣ ଧରିକି ଠିଆ ହେଇଛି, ତାଙ୍କୁ ହାତ ଠାରି ଡାକୁଥିବାର ଦେଖିଛନ୍ତି। ବୋଇଲା ନାମ ଦାରୁ ନମୋ ଦାରୁ ହରି, ଚିତ୍ତ ଚିତ୍ତ ଚରେ ଅଛି ପୁରୀ, ସକଳ ଜୀବ ପଡ଼ିଦାତା, ତୁମ୍ଭ ନାହିଁ ନା କରତା, ମୁଁ ଏଥୁ କହଇ କାହାର, ତୁ ନାଥ ଇଚ୍ଛା ଯାହା କର। କିନ୍ତୁ କହିଲେ, ସିଏ ତ ଜଗତର ନାଥ, ସମସ୍ତଙ୍କର ପଡ଼ି କଥା, ଖାଦ୍ୟ କଥା ସିଏ ବିଚାର କରୁଛନ୍ତି। ତେଣୁ ସେଇ ବୋଧହୁଏ ମୁଁ ଖାଦ୍ୟ ଟିକେ ଆମେ ଖୋଜୁଛୁ ବୋଲି ଭାବିକିରି ପଠେଇଛନ୍ତି ବ୍ରାହ୍ମଣ ହାତରେ। ତେଣୁ ତାଙ୍କରି ଇଚ୍ଛା ପୂର୍ଣ୍ଣ ହଉ କହିକିରି ଉଠିକିରି ଯାଇଛନ୍ତି ଏବଂ କ'ଣ କରୁଛନ୍ତି ନା, ସେ ବ୍ରାହ୍ମଣଙ୍କ ହାତରୁ ସେ ଥାଳି, ଭୋଗର ଥାଳି ନେଇକିରି ଆସୁଛନ୍ତି। ଆପଣେ ବ୍ରହ୍ମାଣ୍ଡ କରତା, ଲାଗିଲା ମନେ ଭୃତ୍ୟ ଚିନ୍ତା, ହୋଇଲା ମନ ଛନ ଛନ, ଦେଉଳେ ବିଜେ ଭଗବାନ, ଭଣ୍ଡାର ଘର ରତ୍ନ ଥାଳି, ବେଗେ ଧଇଲେ ବନମାଳୀ, ତହିଁ ପୁରାଇ ଥାଳି ଅନ୍ନ, ନାନାଦି ପ୍ରକାର ବ୍ୟଞ୍ଜନ। ନିଜେ ବନମାଳୀ, ନିଜେ ଜଗନ୍ନାଥ ବ୍ରାହ୍ମଣ ବେଶ ଧରିକିରି ରତ୍ନ ଥାଳି ଆଣିକିରି ଭଣ୍ଡାର ଘରୁ, ଯେତେବେଳେ ଦେଉଳ ସୋଧା ହେଇଯାଇଛି, ସବୁ କବାଟ ପଡ଼ିଯାଇଛି, ସବୁଆଡ଼ ସୁନସାନ, ସେତେବେଳେ ନିଜେ ସମସ୍ତ ପ୍ରକାର ଭୋଗ ବ୍ୟଞ୍ଜନ ତା ଭିତରେ ଭରିକିରି ଧରିକି ଆସିକି ଦେଇଛନ୍ତି। ମହମ ବାସ୍ନାରେ କମ୍ପୁଛି ଚାରିଆଡ଼ ଏବଂ ଥାଳିଟିକି ବଢ଼େଇ ଦେଇଛନ୍ତି କାହା ହାତକୁ ନା ବନ୍ଧୁ ମହାନ୍ତିଙ୍କ ହାତକୁ। ସେତେବେଳେ ବନ୍ଧୁ ମହାନ୍ତି ଚିହ୍ନି ପାରୁନାହାନ୍ତି ତାଙ୍କର ଭଗବାନଙ୍କୁ। କାହିଁକି? ଭଗବାନ ଆସିଛନ୍ତି ଛଦ୍ମବେଶରେ। ଭଗବାନ କେତେବେଳେ ଭକ୍ତକୁ କୋଉ ରୂପରେ ଦେଖାଦେବେ ସେ କଥା କେହି ଜାଣିପାରନ୍ତି ନାହିଁ। ଯଦି ଭକ୍ତଟିଏ ତାର ଅନ୍ତରରେ ଭଗବାନଙ୍କୁ ସେତିକି ଭଲ ପାଉଥାଏ, ସିଏ ଜାଣିପାରିବ ଯେ ହଁ, ଏଠି ଭଗବାନ ଆସିଛନ୍ତି। କିନ୍ତୁ ଇଏ ଭାବିଛନ୍ତି, ହଁ, ଇଏ ତ ବ୍ରହ୍ମାଣ୍ଡ ଠାକୁର ଆଉ ମୋର ସମସ୍ତଙ୍କର ପଡ଼ିଦାତା, ମୋର ଅନ୍ନ ଚିନ୍ତା ଶୁଣିକିରି ମଧ୍ୟ ଅନ୍ନ ପଠେଇଛନ୍ତି ବ୍ରାହ୍ମଣ ହାତରେ। ତେଣୁ ଆଉ କିଛି ଚିନ୍ତା କରିନାହାନ୍ତି, ଥାଳିକି ଧରିକିରି ଆସିଛନ୍ତି, ସମସ୍ତଙ୍କୁ ଉଠେଇଛନ୍ତି, ଉଠ ଉଠ ଉଠ, ଠାକୁର ଆମ ପାଇଁ ଖାଇବା ପଠେଇଛନ୍ତି। ତାଙ୍କ ସ୍ତ୍ରୀ ଉଠି ଦେଖିଛନ୍ତି ଚାରିଆଡ଼େ ବାସ୍ନା, ଏତେ ସୁନ୍ଦର ଦିବ୍ୟ ଭୋଗ। ତେଣୁ ଭୋକ ଯେହେତୁ ବୁଭୁକ୍ଷିତ କିଂ ନ କରୋତି ପାପଂ, ଏଠି ପାପ କିଛି କରୁନାହାନ୍ତି, କିନ୍ତୁ ଭୋକିଲା ମଣିଷ ଆଗରେ ସୁସ୍ୱାଦୁ ବ୍ୟଞ୍ଜନ, ସେ କ'ଣ କରିବ? ଆଗ ଭଗବାନଙ୍କୁ ଚିନ୍ତା କରିବ ନା ଆଗ ଅନ୍ନ ବ୍ରହ୍ମଙ୍କୁ ଚିନ୍ତା କରିବ? ଇଏ ବି ଅନ୍ନ ବ୍ରହ୍ମ, ସିଏ ଦାରୁ ବ୍ରହ୍ମ, ପରମ ବ୍ରହ୍ମ। ତେଣୁ ଅନ୍ନ ବ୍ରହ୍ମଙ୍କୁ ଇଏ ଚିନ୍ତା କରିକିରି କ'ଣ କରିଛନ୍ତି ନା ସମସ୍ତେ ଭକ୍ଷଣ କରିଦେଇଛନ୍ତି। ଅନ୍ନ ଭକ୍ଷଣ କରିଦେଲା ପରେ ପେଜ ଟିକିଏ ପାଇକି ତ ଶାନ୍ତି ଆସିଥିଲା। ଏଠି ଏତେ ସୁସ୍ୱାଦୁ ଅନ୍ନ ଖାଇଲା ପରେ ଆହୁରି ଶାନ୍ତି ଆସିଯାଇଛି, ଆଖିକି ନିଦ ମାଡ଼ି ଆସିଛି। ତେଣୁ ରତ୍ନ ଥାଳି କି ସେଠି କି ଥାଳି ତାକୁ ଆଉ ଦେଖିବାର ବେଳ ନାହିଁ, ବା ସେପାରେ କି ମନ ବି ଯାଉନି। ସାତ୍ୱିକ ତାଙ୍କର ଭାବ। ସେଠି କିଏ ରତ୍ନ ଦେଲା ନାହିଁ, ସେଠି ଅନ୍ନ ବ୍ରହ୍ମରେ ମନ ଥିଲା, ଅନ୍ନ ବ୍ରହ୍ମ ମିଳିଗଲା। ଖାଇ ଦେଇକିରି ସେ ଶୋଇପଡ଼ିଛନ୍ତି। ଛିଣ୍ଡା କନାରେ, ଯୋଉ ଗଣ୍ଠିଲର ଛିଣ୍ଡା କନାରେ ଥାଳିଟି ଘୋଡ଼େଇକିରି ସେ ସେଇ ଜାଗାରେ ହିଁ, ସେ ଦକ୍ଷିଣ ଦ୍ୱାର ପାଖରେ, ପେଜନଳା ଆଉ ଦକ୍ଷିଣ ଦ୍ୱାର ମଝିରେ ଶୋଇଯାଇଛନ୍ତି। ଶୋଇ ଯାଇକିରି ସକାଳ ହଉଛି। ସକାଳ ହେଲା ପରେ ଭକ୍ତର ଗାରିମା ପ୍ରକାଶ କରିବା ପାଇଁ ଭଗବାନ ଟିକେ ଟିକେ ପରୀକ୍ଷା କରନ୍ତି। ଏଠି ଭଗବାନ ଭକ୍ତର ଗାରିମା ପ୍ରକାଶ କରିବା ପାଇଁ ବା ଭକ୍ତର ପରାକାଷ୍ଠା ପ୍ରକାଶ କରିବା ପାଇଁ ସେ କ'ଣ କରିଛନ୍ତି, ସେ କଥା ଶୁଣିବା ଆଗାମୀ ଅଧ୍ୟାୟରେ ଏବଂ ଜାଣିବା ସେ କେମିତି ସତରେ ବନ୍ଧୁଙ୍କୁ ବନ୍ଧୁ ମହାନ୍ତି କରିଦେଲେ ଏବଂ ତାଙ୍କର ଯାଜପୁରିଆ ବନ୍ଧୁ ହେଇକିରି ସେ ଚିରକାଳ ଶ୍ରୀ କ୍ଷେତ୍ରରେ ରହିଗଲେ, ସେ କଥା ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।